ବରଗଡ଼ ଜିଲ୍ଲାର ପ୍ରତୀକ ମହାରଣା South Asian Athletic Federation Junior Athletic ଚାମ୍ପିଅନସିପ୍ରେ ଦୁଇଟି ରୌପ୍ୟ ପଦକ ଜିତି ନିଜର କ୍ରୀଡ଼ା ଓ କୌଶଳ ପ୍ରତିଭାକୁ ପ୍ରମାଣ କରିଛନ୍ତି। ଏହା ଖବର ଅନୁସାରେ ସେ 200 ମିଟର ଦୌଡ଼ରେ 21 ମିନିଟ୍ 41 ସେକେଣ୍ଡରେ ରେକର୍ଡ ସହ ରୌପ୍ୟ ପଦକ ଜିତିଥିଲେ, ଯାହା ପୂର୍ବ ରେକର୍ଡକୁ ଭାଙ୍ଗିଥିଲା। ଏହା ସହିତ ସେ ତାଙ୍କ ସାଥୀ ଖେଳାଳିମାନଙ୍କ ସହ ବାଧା ଦୌଡ଼ରେ ମଧ୍ୟ ରୌପ୍ୟ ପଦକ ଜିତିଥିଲେ, ଯାହାରେ ସେମାନେ ଏକ ସାଧାରଣ ସମନ୍ୱୟ ଓ କୌଶଳ ପ୍ରଦର୍ଶନ କରିଥିଲେ। ପ୍ରତୀକଙ୍କ ସଫଳତା ପରେ ଓଡ଼ିଶା ଦଳ ସର୍ବମୋଟ ଚାରୋଟି ରୌପ୍ୟ ଓ ଏକଟି କାଂସ୍ୟ ପଦକ ସହ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ନିଷ୍ପତ୍ତି ଦେଇଥିଲା। ସେମାନଙ୍କ ସଫଳତାର ପରିଣାମରେ ପ୍ରତୀକଙ୍କୁ ଓ ତାଙ୍କ କୋଚ୍ ଶିବପ୍ରସାଦ ମିଶ୍ରଙ୍କୁ ଜିଲ୍ଲା କ୍ରୀଡ଼ା ସଂସଦର ବିଭିନ୍ନ ପଦାଧିକାରୀ ତରଫରୁ ଶୁଭେଚ୍ଛା ଜଣାଯାଇଛି। ଏହି ପ୍ରତିଯୋଗିତା ପୂର୍ବକ ପ୍ରତୀକ ମହାରଣା ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରଶିକ୍ଷଣ ନେଇଥିଲେ ଏବଂ ଏହାପରେ ସେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କ୍ରମେ ଅକ୍ଟୋବର 7 ଓ 9 ତାରିଖରେ ହେବାକୁ ଥିବା 35ତମ ପୂର୍ବ ଜୋନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି।
ମୁଇଁ ମୋ ନାଁ ପ୍ରତୀକ ମହାରଣା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଡାଙ୍ଗ ପ୍ରଧାନ ଟିକରାର। ଗତ ଜୁନ୍ ମାସରେ ୟୁଥ୍ ନ୍ୟାସନାଲ୍ ଚାଲିଥିଲା। ୟୁଥ୍ ନ୍ୟାସନାଲ୍ରେ ମୁଁ 200ରେ 21.65 second ଦୌଡ଼ି ନ୍ୟାସନାଲ୍ ରେକର୍ଡ଼ ଦେଇଥିଲି ଆଉ ସେନେ ମୋର୍ ସାଫ୍ ଗେମ୍ ଲାଗି ସିଲେକ୍ସନ୍ ହେଇଥିଲା। ଏଇଟା ସାଫ୍ ଗେମ୍ଟା ସେପ୍ଟେମ୍ବର 11ରୁ 13 ତାରିଖ ଚେନ୍ନାଇଠାରେ ହେଇଥିଲା। ଚେନ୍ନାଇରେ ମୁଁ 200 meter 21.41 second ଦୌଡ଼ି ସିଲଭର ମେଡ଼ାଲ୍ ପାଇଥିଲି ଆଉ 4x100 ରିଲେରେ ଆମେ ଇଣ୍ଡିଆ ଟିମ୍ ସିଲଭର ମେଡ଼ାଲ୍ ପାଇଥିଲୁ। ଗଲା ବର୍ଷ ଜୁନିୟର ନ୍ୟାସନାଲ୍ରେ ମୁଇଁ 100 ମିଟରରେ ଟପ୍ ଏଇଟ୍ରେ ଆଇଥିଲି ଆଉ ମେଡଲି ରିଲେରେ ଆମେ ଗୋଲ୍ଡ ପାଇଥିଲୁ ଓଡ଼ିଶା ଟିମ୍। ତାପରେ ମୋ ଖେଲୋ ଇଣ୍ଡିଆ ମିଳିଥିଲା। ଖେଲୋ ଇଣ୍ଡିଆରେ 100 ମିଟରରେ ସିଲଭର ଆଉ ମେଡଲି ରିଲେରେ, 100 ମିଟରରେ ବ୍ରୋଞ୍ଜ ଆଉ ମେଡଲି ରିଲେରେ ସିଲଭର ମେଡ଼ାଲ୍ ମିଳିଥିଲା। ତାପରେ ଷ୍ଟେଟ୍ରେ 2 ବର୍ଷ ହେଲାନ ଗୋଲ୍ଡ 100, 200ରେ ୱିଥ୍ ରେକର୍ଡ଼। ୟୁଥ୍ ନ୍ୟାସନାଲ୍ରେ 200 ମିଟର ଗୋଲ୍ଡ, ତାପରେ ସାଫ୍ ଇଣ୍ଟରନ୍ୟାସନାଲ୍ ଗେମ୍ରେ 200 meter silver, 4x100 ମିଟରରେ ସିଲଭର। ଏହା ସହ ମୁଇଁ ମୋ କୋଚ୍ ଶିବ ମିଶ୍ର ସାର୍କୁ ଦେବି। ସେ ସାର୍ଙ୍କ ଅଣ୍ଡରରୁ ମୁଁ 2017ରୁ ଟ୍ରେନିଂ କରୁଛି। ସେ ମୋତେ ଏତେ ଆଗକେ ନେବାର୍ ଲାଗି ସାର୍ର ବହୁତ ହାତ ଅଛି। ତାପରେ ଦେବି ମୋ ମା' ବାପାମାନଙ୍କୁ ଆଉ ତାପରେ ଯେଉଁମାନେ ମୋ ସହିତ ଟ୍ରେନିଂ କରୁଥିଲେ, ମୋ ପ୍ରାକ୍ଟିସ୍ ମେଟ୍ମାନଙ୍କୁ ଶ୍ରେୟ ଦେବି। ଏବେ ସାଫ୍ ସାଉଥ୍ ଏସିଆନ୍ ଗେମ୍ ସିଲେକ୍ସନ୍ ହେଇଛି। ଆଗକୁ କେମିତି ଏସିଆନ୍ ଗେମ୍, ୱାର୍ଲଡ଼ ଚାମ୍ପିଅନସିପ୍, ଅଲମ୍ପିକ୍ରେ କେମିତି ଭଲ ପ୍ରଦର୍ଶନ କରିବି, ସେଇଟା ମୋର ଆଶା ଅଛି।
ପ୍ରଥମେ ମୁଁ ଶିବ ମିଶ୍ର, senior athletic coach, Rourkela head coach, APO team. ପ୍ରଥମେ ମୁଁ ପଶ୍ଚିମ ଓଡ଼ିଶାବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଇବି। ତାଙ୍କର ବେଷ୍ଟ ୱିସେସ୍ ଏବଂ ତାଙ୍କର ଆଶୀର୍ବାଦ ପାଇଁ ଆଜି ପ୍ରତୀକର ରିଜଲ୍ଟ ସାରା ଭାରତବର୍ଷରେ ଆସିଛି ଏବଂ ଭାରତ ପାଇଁ ଦୁଇଟା ରୌପ୍ୟ ପଦକ ସେ ଜିତିଛନ୍ତି। ଆଉ ନେକ୍ସଟ ମୁଁ କହିବି, ଏଇଟା ୟୁଥ୍ ନ୍ୟାସନାଲରେ ଆମର ପ୍ରିପାରେସନ୍ ହେଇଥିଲା ରାଉରକେଲା APO team ତରଫରୁ। ଆଉ ୟୁଥ୍ ନ୍ୟାସନାଲରେ ପ୍ରତୀକ 21.65 second ଦେଇକି ଇଣ୍ଡିଆର ରେକର୍ଡ଼ ଦେଲା ୟୁଥ୍ରେ ଏବଂ ସାଫ୍ ଗେମ୍ ପାଇଁ ସିଲେକ୍ସନ୍ ପାଇଲା ଇଣ୍ଟରନ୍ୟାସନାଲ୍ ମିଟ୍ ଖେଳିବାକୁ। ଏଇଟା ତାର ହେଉଛି ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମିଟ୍, ଯେଉଁଟାକି ଚେନ୍ନାଇରେ ଅନୁଷ୍ଠିତ ହେଇଥିଲା 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର। ଏଇଥିରେ ମାନେ ସାତଟା ଦେଶ ଆସିଥିଲେ, ଯେଉଁଟାକି ଆମର ସାଫ୍ ଗେମ୍ରେ, ସାଉଥ୍ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସାତଟା କଣ୍ଟ୍ରି ପାର୍ଟିସିପେଟ୍ କରନ୍ତି। ଆଉ ସାଫ୍ ଗେମ୍ରେ ପ୍ରତୀକ ସିଲଭର ମେଡ଼ାଲ ମାରିଲା ଏବଂ ଶ୍ରୀଲଙ୍କା ଯିଏ ଗୋଲ୍ଡ ମାରିଲା। ଆଉ ବହୁତ ବଢ଼ିଆ ପ୍ରଦର୍ଶନ ରହିଲା, 21.41। ଏବେ ନମ୍ବର ୱାନ୍ ରାଙ୍କିଙ୍ଗରେ ଏସିଆରେ ଚାଲିଛି ପ୍ରତୀକ ତାର ଏଜ୍ ଗ୍ରୁପ୍ କାଟାଗୋରୀରେ ଏବଂ ୱାର୍ଲଡ଼ ରାଙ୍କିଙ୍ଗରେ ନମ୍ବର 17ରେ ଚାଲିଛି ଏବଂ ଆମର ଇଣ୍ଡିଆରେ ନମ୍ବର ୱାନ୍ରେ ଚାଲିଛି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।